କାରଣ ଜାଣିବାକୁ ଚାହିଁଲି। ସେତେବେଳେ ମୋତେ କୁହାଗଲା ଯେ 2 ଦିନ ହେଲାଣି, ଆପଣ ତାଙ୍କୁ ହିଁ ପଚାରି ଦିଅନ୍ତୁ ଯେଉଁମାନେ ମୋତେ ଡାକିଥିଲେ, ନିଶ୍ଚିତ ଭାବରେ ତାଙ୍କୁ ପଚରାନ୍ତୁ। 2 ଦିନ ହେଲା ବିଜୁ ଜନତା ଦଳର ନେତା ଯେ ଆୟୋଜକ ଅଛନ୍ତି, ଚାରିଥର ତାଙ୍କୁ ଫୋନ କରିଛନ୍ତି ଆଉ କହିଛନ୍ତି ଯେ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠି ଆସିପାରିବେ ନାହିଁ, ତମେ ତାଙ୍କୁ ଡାକିବ ନାହିଁ। ତାପରେ ମହିଳାମାନଙ୍କୁ ବି ଫୋନ ଯାଇଛି। ମୁଁ ଅନୁରୋଧ କରିବି ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନେ ସମସ୍ତେ ଆଚାର ବିହାର ପରିଷଦର କର୍ମକର୍ତ୍ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ମୁଁ ଆପଣଙ୍କୁ ନମସ୍କାର କରୁଛି, ଯେହେତୁ ଆପଣ ସବୁବେଳେ ସତ୍ୟ ଉଜାଗର କରୁଛନ୍ତି।